ସଭାପତି ଆଉ କନ୍ଧମାଳ ଜିଲ୍ଲାର ସମ୍ବାଦ ଓ କନକ ନ୍ୟୁଜ୍ର ସାମ୍ବାଦିକ।
ସାମ୍ବାଦିକ ସଂଘ ତରଫରୁ ଆଜି ପବିତ୍ର ପର୍ଯ୍ୟଟନ କ୍ଷେତ୍ର ଦାରିଙ୍ଗବାଡ଼ିକି ଆମେ
ସାହସ ଟାଇମ୍ ପତ୍ରିକାର ସାମ୍ବାଦିକ।
ଅତି ନିଘଞ୍ଚ ଜଙ୍ଗଲକେ ପହଞ୍ଚି ପାରସୁଁ, ଗରିବ ଗରିବ ପାଖେ ପହଞ୍ଚି ପାରସୁଁ, ଅନ୍ୟାୟ ଶିକାର ହେଇଥିବା ଲୋକ ପାଖେ ଆମେ ପହଞ୍ଚି ପାରସୁଁ, ତାଙ୍କର ନ୍ୟୁଜ୍ ବାହାର କରସୁଁ ଆର୍ ସମସ୍ତେ ନ୍ୟାୟ ଦିଲାସୁଁ। ଏଇଟା ଆମ ଲାଗି ସମ୍ମାନର କଥା, ଗର୍ବର କଥା। ଧନ ହେଲେ ହୁଏତ ଆମ ପାଖେ ଧନ ନେଇଥାଇପାରେ, କିନ୍ତୁ ସମ୍ମାନ ଅଛି।
ଜଏନ୍ କରିଥିଲି ବୋଧେ। ମୁଇଁ ତ ଜିଲ୍ଲାରେ କଣ ଯାଇଛେ, ଦୁଇ ଚାରିଟା ଜାଗା ବି ଯାଇଛେ, କିନ୍ତୁ ଏମିତି ଆୟୋଜନ ଅନ୍ୟ କୌଣସି ଜାଗାରେ ନେଇପାରେ ହେଲା, ଯେନ୍ଟାକି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ କରିଥିଲେ, ବହୁତ ବଢ଼ିଆ ଲାଗିଲା। ପ୍ରିନ୍ସିପାଲ ଆସିଥିଲେ ଗୋଟେ ଆଉ।
ଆଜି ଯେନ୍ ଦାରିଙ୍ଗବାଡ଼ିରେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଗଠନ ଆସିକରି ଯେନ୍ ଗୋଟେ ସାଧାରଣ ବୈଠକ କରାହେଇଥିଲା, କାଣା କାଣା ଆଲୋଚନା ହେଇଥିଲା ସାର୍?
ଦେଖନ୍ତୁ, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିକୁ ଆଜି ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଆସିଛନ୍ତି। ଏହାକୁ କନ୍ଧମାଳ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଏକ ସାଧାରଣ ବୈଠକ ମଧ୍ୟ ଅନୁଷ୍ଠିତ ହେଲା ଯେ ଆଗାମୀ ଦିନରେ ସଂଘକୁ କିଭଳି ଭାବରେ ଦୃଢ଼ଭୀତ କରାଯିବ ଏବଂ ସମସ୍ତ ସଦସ୍ୟତା ଭିତରେ କିଭଳି ଏକତା ରହିବ ଏବଂ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ କିଭଳି ରାଜ୍ୟରେ ଏକ ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ଗଢ଼ି ଉଠିବ, ସେଥିପାଇଁ ଏଠାରେ ସମସ୍ତ ସଦସ୍ୟ ଶପଥ ନେଇଥିଲେ ଏବଂ ଆଗାମୀ ଦିନର କାର୍ଯ୍ୟପନ୍ଥାକୁ ନିରୂପଣ କରିଥିଲେ।
ଆମର ବରିଷ୍ଠ ସାମ୍ବାଦିକ ଅଛନ୍, ସେମାନଙ୍କର ନେତୃତ୍ୱରେ ଆଗାମୀ ଦିନରେ ଏଇ ସଂଘକେ ବଲିଷ୍ଠ କର୍ମୁ ଏବଂ ଯେ ପ୍ରକାର କାର୍ଯ୍ୟକ୍ରମ କର୍ମୁ, ଓଡ଼ିଶାରେ ଚହଲ ପକାମୁ।
2023 ଯେନ୍ ବର୍ଷ ଆସୁଛେ, ସେଇ ବର୍ଷ ରାଜ୍ୟ କାର୍ଯ୍ୟକାରିଣୀ ଯେନ୍ ସଭା ହେବ ଖଡ଼ିଆଳ ଠାରେ, ସେଠାରେ ସମସ୍ତ ଏ ଭଳିଆ ଯୋଗଦାନ କରି ସଫଳକୁ କେମିତି ସଭାକୁ ସଫଳ କରିବେ, ତେଣୁ ଆଜି ଆମେ ସମସ୍ତେ ଶପଥ ନେଉଛୁ।
ସାମ୍ବାଦିକ ସଂଗଠନ ଆଜି ଯେନ୍ ଦାରିଙ୍ଗବାଡ଼ି, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ଆସିଛନ୍ତି, ତ କାଣା କାଣା ଆଲୋଚନା ହେଲା, ଆପଣମାନଙ୍କର ସଙ୍ଗେ କାଣା କରାହେଲା?
ମୁଁ ନୂଆପଡ଼ା ସାମ୍ବାଦିକ ସଂଘର ବନ୍ଧୁମାନଙ୍କୁ ଦାରିଙ୍ଗବାଡ଼ିର ସାମ୍ବାଦିକ ଭାବେ ତାଙ୍କୁ ମୁଁ ଅଭିନନ୍ଦନ, ସ୍ୱାଗତ ଜଣାଉଛି ଏବଂ ତାଙ୍କର ଆଜି ଯେଉଁ ଜିଲ୍ଲାସ୍ତରୀୟ ଏଇଠି ଯେଉଁ ବୈଠକ କରାହେଇଥିଲା, ମୁଖ୍ୟ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସାମ୍ବାଦିକ ଭାଇମାନେ କିଭଳି ଭାବରେ ଏକଜୁଟ ରହିବେ ଏବଂ ଲୋକଙ୍କର ଆବଶ୍ୟକତାକୁ ନେଇ କାମ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ଏବଂ ନିହାତି ଜଣେ ଯାହାର ନାହିଁ ସେ ଭାବିବ ମୋର ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେଇ କଥା ଭାବିବେ, ତାକୁ ନେଇ ସେମାନେ ଆଲୋଚନା କରିଥିଲେ। ଏବଂ ଆଗାମୀ ଦିନରେ ଯେ ନୂଆପଡ଼ା ସାମ୍ବାଦିକ ସଂଘ ଏକଜୁଟ ହୋଇ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରି ରାଜ୍ୟର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏକ ଦିଗ୍ଦର୍ଶନ ଦେବା କଥା ନେଇ ଆଲୋଚନା ହେଇଥିଲା। ତେଣୁ ଏହି ଅବସରରେ ମୁଁ ନୂଆପଡ଼ା ସାମ୍ବାଦିକ ସଂଘର ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବି ଏବଂ ଦାରିଙ୍ଗବାଡ଼ି ଆସିଥିବାରୁ ତାଙ୍କୁ ମଧ୍ୟ ମୁଁ ଅଧିକ ମାନେ ସ୍ନେହ, ଶ୍ରଦ୍ଧା ଏବଂ ଆମ ପ୍ରତି ତାଙ୍କର ଭଲ ପାଇବାର ଏଇଠି ପରିପ୍ରକାଶ ହେଇଛି, ସେଥିରୁ ମୁଁ ପ୍ରମାଣିତ ହେଉଛି। ତେଣୁ ଏହି ଅବସରରେ ମୁଁ ତାଙ୍କର ଉନ୍ନତି କାମନା କରିବା ସାଙ୍ଗରେ ତାଙ୍କେ ଏଠାରେ ଆରାମରେ ଖୁସିବାସ କଲା ପରେ କେମିତି ନୂଆପଡ଼ାରେ ନିଜ ନିଜ ଘରେ ଶାନ୍ତି ଭାବରେ ପହଞ୍ଚିବେ, ତାହା ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି।
ଆଜି ଉତ୍କଳ ସାମ୍ବାଦିକ ସଂଘ ଆପଣଙ୍କର ଦାରିଙ୍ଗବାଡ଼ିରେ ଆସିଛନ୍ତି, ଏଠି କେତେ କେତେ ସଂଘ ଅଛନ୍ତି, କ'ଣ କହିବେ ନୂଆପଡ଼ା ପାଇଁ?
ନିଶ୍ଚିନ୍ତ ଭାବେ ଆମେ ଉତ୍କଳ ସାମ୍ବାଦିକ ସଂଘ ଆମମାନଙ୍କୁ ଏଇଠି ସଂଗଠିତ ହେବା ପାଇଁ ଗୋଟେ ସୁଯୋଗ ଦେଇଛି। ସେ ଅନୁସାରେ ବି ଆମେ ଏଇଠି ସଂଗଠିତ ହେଇଛୁ ଏବଂ ପୂର୍ବ ଦିନରେ ଜିଲ୍ଲାସ୍ତରୀୟ ସାମ୍ବାଦିକ ବନ୍ଧୁମାନେ ମିଳିତ ଉଦ୍ୟମରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଦାରିଙ୍ଗବାଡ଼ି କରିଥିଲୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହି ଅବସରରେ ଆମେ ସମସ୍ତେ ଉତ୍କଳ ସାମ୍ବାଦିକ ସଂଘକୁ ସୁଦୃଢ଼ କରିବା ଏବଂ ରାଜ୍ୟର 30ଟା ଜିଲ୍ଲାରେ ତାର କାର୍ଯ୍ୟକ୍ରମ ପହଞ୍ଚେଇ ଆମେ ସୁଦୃଢ଼ ହୋଇ ଆଗକୁ ଆମେ ଆହୁରି ଉନ୍ନତି କରିବା ବୋଲି ମୁଁ ଏ ଅବସରରେ ଆହ୍ୱାନ ଦେବି।